ହାଇ ଫ୍ରେଣ୍ଡସ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜି ମୋ ନଣନ୍ଦମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିବେ। ମନି ମଧ୍ୟ ଟନି ହାତରେ ରାକ୍ଷୀ ବାନ୍ଧିବ ଆଉ ମୁଁ ମଧ୍ୟ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯିବି। ଆପଣମାନେ ବି ନିହାତି ଆପଣଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯାଉଥିବେ। ଆଜି ସେମିତି ଆଜି ହେଉଛି ଯେତିକି ଦିନ ଯାକ ଯେତିକି ସବୁ ମାନେ ବ୍ଲଗିଂ କରିବି, ମୁଁ ସବୁ ଏକା ସହିତ ସେୟାର କରିବି। ଆପଣମାନେ ନିଶ୍ଚିତ ଦେଖିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ଆଇକନ୍ ଉପରେ ଟଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟକୁ ସେୟାର କରିବେ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ବହୁତ ସାରା ଭଲ ପାଇବା ଦେବେ। ମୋ ଝିଅ ଏବେ ମେହେନ୍ଦି କଟଉଛି, ତା ଭାଇ ହାତରେ ରାକ୍ଷୀ ବାନ୍ଧିବ। ମୁଁ ତା ହାତରେ ମେହେନ୍ଦି କଟଉଛି। ଆପଣମାନେ ବି ଆପଣମାନଙ୍କ ଝିଅ ହାତରେ ଏମିତି ମେହେନ୍ଦି କଟାନ୍ତୁ, ସଜବାଜ କରିଦିଅନ୍ତୁ। ସେମାନେ ପିଲାମାନେ ନେନେ ଖୁସି ହେବେ, ତାଙ୍କର ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଉତ୍ସାହିତ ହେବେ। ପ୍ରତ୍ୟେକ ପର୍ବପର୍ବାଣୀରେ ଏମିତି ଝିଅମାନେ ସଜ ହୁଅନ୍ତି। ତାଙ୍କ ମାଆମାନେ ଏମିତି ସଜେଇ ଦେଲେ ପିଲାମାନେ ଝିଅମାନଙ୍କୁ ସେମାନେ ଖୁସି ହୁଅନ୍ତି, ସଜବାଜ ହୁଅନ୍ତି।
ମେହେନ୍ଦିଟା ହେଇଛି ଦେଖ। କେମିତି ଉଠିଛି ମନି ମ୍ୟାମ୍? ମେହେନ୍ଦି କେମିତି ହେଇଛି?
ଦେଖନ୍ତୁ, ଏବେ ମନି ନିଜେ ନିଜେ ନେଲ୍ ପାଲିସ୍ ଲଗାଉଛି।
ମନି, କିସ କରୁଛୁ କି?
ସବୁ ନାଇଁ ଶିଖିଗଲାନି ମନି।
ନଖ ପାଲିସ ଆଜି ପିନ୍ଧୁଛୁ କେନି କି?
ଆଜି ପରା ପୁନେଇ।
କି ପୁନେଇ?
ରାକ୍ଷୀ ପୁନେଇ।
ସେନା ନଖ ପାଲିସ ପିନ୍ଧୁଛୁ ନା? ହଁ।
ଆଜି ସେଇଥିପାଇଁ ପିନ୍ଧି।
ଆସନ୍ତୁ ଏବେ ଦେଖିବା, ଟନି ଖେଳୁଛି ମୋ ପୁଅ। ଟନି ମନି ଆଜି ସ୍କୁଲ ଯାଇନାହାନ୍ତି, ବର୍ଷା ହେଉଛି, ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ସ୍କୁଲ ଯାଇନାହାନ୍ତି। ସକାଳୁ ସକାଳୁ ବସି ଖେଳୁଛନ୍ତି। ଦେଖନ୍ତୁ ଟନି ଏବେ କ'ଣ କରୁଛି, ଆସନ୍ତୁ ପଚାରିବା।
କିସ ରାନ୍ଧୁଛୁ?
ଭାତ।
କିଏ ଖାଇବ?
ଦିଦି ଖାଇବ।
ଆମେ ସବୁ ପିଲାବେଳର ସ୍ମୃତି ଗୁଡ଼ା ସବୁ ଭୁଲି ଯାଉଛେ। ଏମିତି ଆମେ ପିଲାବେଳେ ଏମିତି ଖେଳୁଥିଲେ, କାଠୁଆରେ ଭାତ ତରକାରୀ ରାନ୍ଧୁଥିଲେ। ଏବେ ପିଲାମାନେ ଟନି ମନି କେମିତି ଖେଳୁଛନ୍ତି ଦେଖନ୍ତୁ।
ଭାତ ଗାଳୁଛୁ ନା? ହଁ। ଭାତ ହେଇଗଲାଣି।
ଭାତ କଲେ।
ହଁ, ଆଉ କିସ? ଭାତ ଆଉ କିସ ତରକାରୀ ହବ?
ଡାଲମା ଝୋଳ।
ଡାଲମା ଝୋଳ। ହଉ, କିଏ କିଏ ଖାଇବେ ଆଜି ଭାତ ତରକାରୀ?
ଦିଦି ଖାଇବେ, ବାପା ଖାଇବେ, ମୁଁ ଖାଇବି।
ବାପା ବି ଖାଇବେ? ଅଣ୍ଡା ଝୋଳ। ଅଣ୍ଡା ସିଝା ହବ ନା? ତିନିଟା ଅଣ୍ଡା କାହାର କାହାର?
ତମ ଗୋଟେ ଆଉ ଗୋଟେ ମୋର ଗୋଟେ।
ମନି ଏବେ ତା ଜେଜେ ହାତରେ ରାକ୍ଷୀ ବାନ୍ଧୁଛି। ଛୋଟ ପିଲାଟି ସିଏ, ମୋ ପାଖରୁ ଯାହା ସଂସ୍କାର ପାଇଛି, ଆପଣମାନଙ୍କୁ ଆଶା କରୁଛି ମୁଁ ଭଲ ଲାଗୁଥିବ।
ଯା।
ଏପଟେ ଟିଭି ଚାଲିଛି, ଟିଭିରେ ବହୁତ ସୁନ୍ଦର ଗୀତ ବାଜୁଛି।
ଲାଗିଲା।
ଏବେ ଆସନ୍ତୁ ଦେଖିବା ମନି କେମିତି ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ
ଗାଧେଇ ଯିବା ଟନି ମୁଁ ମିଶିକି ଖେଳିତା।
ମନି, କଣ କରିବୁ?
ବାନ୍ଧୁଛି। ଟନି ଆଉ ତା ଚିଣ୍ଟୁ ଭାଇ ହାତରେ ରାକ୍ଷୀ ବାନ୍ଧୁଛି
ବନ୍ଦା ବନ୍ଦା କଥା।
କଣ କରିବୁ?
ମନି, ଦେଖନ୍ତୁ।
ଗୋଟେ ବଜୁଛୁ ନା?
କଣ କରିବୁ କହୁନୁ?
ରାକ୍ଷୀ ବାନ୍ଧିବି।
କାହା ହାତରେ?
ଦି ଜଣଙ୍କର ହାତ।
ସେ ଦି ଜଣ କିଏ କି କହୁନୁ?
ଇଏ ଗୋଟେ ବଡ ଭାଇ, ଇଏ ଗୋଟେ ସାନ ଭାଇ। ଏ ମୁହଁ ଲାଗିବ।
କାହା ଟନି?
କାନ ମାରା ହବ। ତ
କନ୍ୟା ସ୍ପାଇଡରମ୍ୟାନ ରାକ୍ଷୀ।
ଛୁଆକୁ ହବୁନି ଜୁହାର, ଭାଇକି ଜୁହାର। ଭାଇକି ଗେଲ କରୁନି, ଗେଲ କରୁନି ଭାଇକି। ପାଗଲୁ ପାଗଲୁ। ପଟି ଭାଇ ଗେଲ କରିଦେ, ପଟି ଭାଇ ଗେଲ କରିଦେ। ମୁଁ ହେଲୁ।
ଫାଇନାଲି ଆସିଗଲେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିତେ। ଆସନ୍ତୁ ଏବେ ଦେଖିବା ମୋ ନଣନ୍ଦମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଇଏ ହେଉଛନ୍ତି ମୋ ସାନ ନଣନ୍ଦ, ସିଏ ହେଉଛନ୍ତି ମୋ ବଡ଼ ନଣନ୍ଦ।
ଫାଇନାଲି ଭାଇ ହାତରେ ରାକ୍ଷୀ ବାନ୍ଧିଦେଲ। ଭାଇ କ'ଣ ଗିଫ୍ଟ ଦେଲେ? ଆପଣମାନେ କେତେ ଖୁସି ଅଛ?
ଆଉ ଜଣେ ନଣନ୍ଦ ହେଇ ଆମର ଆସିଛନ୍ତି, ସେ ଆସିନଥିଲେ, ପଛରେ ଏବେ ଆସିଲେ। ଆସିକି ସେ ଏବେ କ'ଣ କଥା ହେଉଛନ୍ତି ସବୁ ମୋ ଦିଦି, କାକି, ପିଲାମାନଙ୍କ ସହିତ ଦେଖନ୍ତୁ କଥା ହେଉଛନ୍ତି। ଆମ ଗାଁର ସବୁ ପଡ଼ୋଶୀ ଭଉଣୀମାନେ ସବୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି ତା ଭାଇ ହାତର। ଘର ହେଉଛି ବାଲେଶ୍ୱର, ଇଏ ବାଲେଶ୍ୱରରୁ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ୟାଙ୍କ ନାଁ ହେଉଛି ଡଲି।